ମୁଁ ପ୍ରମୋଦ କୁମାର ଭୋଇ। ପ୍ରଥମତଃ ମୁଁ ଆଜି ଏମନିୟୁଜ୍ଓଡିଶାଟିଭି ପାଇଁ ନିଶ୍ଚିତ ଗର୍ବିତ। କାହିଁକି ନା ଆଜି ପର୍ଯ୍ୟନ୍ତ ଯେତୋଟି କଥା ମୁଁ କହି ଚାଲିଛି ଏମ୍ ନ୍ୟୁଜ୍ ମାଧ୍ୟମରେ, ତେଣୁ ସେଥିପାଇଁ ପ୍ରଥମତଃ ଧନ୍ୟବାଦ ଦେବି ଏମ୍ ନ୍ୟୁଜ୍କୁ। ଆଉ ଦ୍ୱିତୀୟତଃ ପହଞ୍ଚିବି ଆଜିର ଦିବସ। କଥାରେ ଅଛି, ଆମର ଅନେକ ପ୍ରବଚକମାନେ କୁହନ୍ତି, ମାଳିକା ପାଠ କରନ୍ତି, ସେ ମାଳିକାରେ ଧାଡ଼ିରେ ଥାଏ, ସରଗରେ ନାହିଁ ଏମିତି ଏକ ପାଟ ଗହିରୀ, ସରଗରୁ ଧାଇଁ ଆସୁଥିବେ ମୋ ପିତାମାତା ବଡ଼ ଭିକାରୀ। ଯଦି ଏ କଥା ମୁଁ ଜାଣିଛି, ତାହେଲେ ମୋର ବଡ଼ ବଡ଼ିଆର ଆବଶ୍ୟକତା ନାହିଁ। କାରଣ ବଡ଼ ବଡ଼ିଆ ଏକ ପର୍ବ। ପର୍ବ ସେତିକିବେଳେ ପାଳନ କରାଯାଏ ଯେତେବେଳେ ଜଣେ ଶ୍ରମିକ ବର୍ଷ ସାରା କାମ କରି କରି ତା'ର ସମୟ ପାଏ ନାହିଁ ଟିକେ ଖୁସି ମନେଇବା ପାଇଁ। ତେଣୁକରି ସେ ସମୟରେ ବୁଦ୍ଧିଜୀବୀମାନେ ଏ ପର୍ବ ପାଳନ କରିଥାନ୍ତି। ଆଉ ପର୍ବ ମାଧ୍ୟମରେ ଏ ମୂଲିଆ ଶ୍ରେଣୀର, ଏ ଶ୍ରମିକ ଶ୍ରେଣୀର, ଏ ଓଡ଼ିଶାରେ ସେମାନେ ପର୍ବ ପାଳନ କରିଥାନ୍ତି। ତା ଭିତରୁ ବଡ଼ ବଡ଼ିଆ ଗୋଟେ। ଆହୁରି ଗୋଟେ ବଢ଼ିଆ କଥା କହିବି, ବଡ଼ ବଡ଼ିଆ କାହିଁକି ପାଳନ କରନ୍ତି? ବିଜ୍ଞାନ ଯୁଗରେ ଆପଣମାନେ ଦେଖନ୍ତୁ, ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ ଆଲୁଅରେ ଯାଅ, ଦୁଧ ଥିଲେ ସର ଖାଅ, 22 ପାପ ଯେତେବେଳେ ଗଡ଼ୁଥାଅ, ଅମୃତ ଦୃଷ୍ଟି ଆମକୁ ଚାହିଁଥାଅ। ଏ ଯେଉଁ କଥା, ବଡ଼ ବଡ଼ିଆ କାଉଁରିଆ କାଠି, ସେଥିରେ ଘିଅ ଦିଆଯାଏ ଏବଂ ସୁନ୍ଦର ଭାବରେ ବାସ୍ନା ହେଉଥାଏ। ଆପଣ ଦେଖନ୍ତୁ, ଟିକେ ଆଗରୁ ବର୍ଷା ଋତୁ ଯାଇଛି, ଅନେକ ଜୀବାଣୁ ହେଇଛନ୍ତି। ଆଉ ସେତେବେଳେ ଏଡ଼େ ସୁନ୍ଦରିଆ ବୁଦ୍ଧିଜୀବୀମାନେ ଭାବିଛନ୍ତି ଯେ ଜାଣିଛନ୍ତି, ଏତେ ତ ବିଜ୍ଞାନ ଉନ୍ନତ ନଥିଲା ନା, ତେଣୁକୁ ବଡ଼ ବଡ଼ିଆ ରୂପକ କାଉଁରିଆ କାଠିରେ କଥାରେ ଅଛି, ଅଗ୍ନି ଦେଖିଣ ପତଙ୍ଗ ବେଗେ ଧାବନ୍ତି ତାର ପାଶ। ଅଗ୍ନିରେ ପଡ଼ିବା ପାଇଁ କିଏ ଆସନ୍ତି କି ନାହିଁ? ସେ ଘିଅ ଯେଉଁ ଦିଆ ହେଇଥାଏ ନା, ଘିଅ ଜଳିଲେ ଘିଅ ବାସ୍ନାରେ ପତଙ୍ଗମାନେ ଯେଉଁ ଗଲା ବର୍ଷାରେ ଋତୁରେ ଯେଉଁ ପତଙ୍ଗମାନେ ଆସନ୍ତି, ସେ ଅଟୋମେଟିକ୍ ପଡ଼ନ୍ତି। ଆଉ ସେ କାଉଁରିଆ କେଉଁଠି ଖେଞ୍ଚା ହୁଏ ଜାଣିଛ? ସେ କାଉଁରିଆଟା ଯଦି ତୁମେ ବଡ଼ ବଡ଼ିଆ କ'ଣ ଖତ ଗଦାରେ ପୋତିବ? ଆଉ ତ ଖତ ଗଦା ନାହିଁ ନା, ତେଣୁ ଖତ ଗଦା ବାରିପଟେ ଯେଉଁ ଖତ ଗଦା ସେଇଠି ମାରିଦେଇ ଆସନ୍ତି। ଦୀପ ଜାଳନ୍ତି କାହିଁକି ନା, ଦୀପ ଜାଳନ୍ତି ସେଇଥିପାଇଁ, ଯଦି ଦାଣ୍ଡ ଦୁଆରେ ଦୀପ ଦୁଇ ଚାରିଟା ଲାଗିଲା, ସେ ଦୀପରେ ଦେଖିବ ଚତୁଃପାର୍ଶ୍ୱ ଅନେକ ପତଙ୍ଗ ଟିକେ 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 ପୋକ ମରିଥାନ୍ତି। ଇଏ ହେଲା ବିଜ୍ଞାନ ମତ। ସେତେବେଳେ ବିଜ୍ଞାନ ଏତେ ଉନ୍ନତ ଥିଲା। ଆଜି ତ କହୁଛନ୍ତି ବିଜ୍ଞାନ କିଛି ଦରକାର ନାହିଁ। ଆଜି ବିଜ୍ଞାନ ଦରକାର ନଥିଲା ଆପଣମାନେ ଆକାଶକୁ ଯାଇପାରିନଥାନ୍ତେ। ତେଣୁ ସେତେବେଳେ ବିଜ୍ଞାନରେ ଏତିକି ଉନ୍ନତ ଥିଲା। ତେଣୁକରି ମାଧ୍ୟମରେ ବିଜ୍ଞାନ ସମସ୍ତେ କୁହନ୍ତି ତୁଳସୀ ଗଛ ଆବଶ୍ୟକତା ନାହିଁ, ତୁଳସୀ ଠାକୁର ନାହିଁ। ଆଜ୍ଞା, ତୁଳସୀ ଠାକୁର ନାହିଁ। ମୂଳେ ତୋର ଗଙ୍ଗା ଅର୍ଥ ଜଳ, ଡାଳେ ତୋର ବିଷ୍ଣୁ, ଅର୍ଥାତ ଡାଳରେ ଯେଉଁ ପତ୍ର ଡାଳ ଇତ୍ୟାଦି ସବୁ ଔଷଧୀୟ କାରବାର। ତେଣୁକରି ଯଦି ଭଗବାନଙ୍କୁ ତା ଭିତରେ ପୁରିଆ ହେବ, ତାହେଲେ ସେ ନିଶ୍ଚିନ୍ତ ତୁଳସୀ ଗଛରେ ରହିବ। ଏଇଟା ହେଲା ପ୍ରାମାଣିକ। ତେଣୁ ଏଥିପାଇଁ ଆଜିର ଦିନର ପର୍ବ ବଡ଼ ବଡ଼ିଆ ନାମକ ପିତୃପତା ମନେ ପଡ଼ନ୍ତି, ଆମର ପୂର୍ବପୁରୁଷ ମନେ ପକାନ୍ତି। ଆଉ ସେଇ ସମୟରେ ମୋ ବାପା ନା ମୋ ମଉଳା ଶ୍ରାଦ୍ଧ, ମୋ ମଉଳାମାନଙ୍କ କଥା ମନେ ପକାଉଥିଲା ବେଳେ ଆଜି ପର୍ବ ମୁଁ ସୁନ୍ଦର ଭାବରେ ହସଖୁସିରେ ନେଉଛି। ପ୍ରବାଦ ଅଛି, ଯେତେବେଳେ ଏ ହିନ୍ଦୁ ସମାଜରେ ରାବଣକୁ ବଧ କରି ଆସୁଛନ୍ତି, ଅଯୋଧ୍ୟାବାସୀ ଦୀପାଳି ଜାଳୁଛନ୍ତି, ବାଣ ଥିଲା କି? ବାଣର ଆବଶ୍ୟକତା ନାହିଁ। ଆଉ ବାଣ ଯଦି ଫୁଟୁଛନ୍ତି, ନିଶ୍ଚିନ୍ତ ଭାବୁଛନ୍ତି ଯେ ଯେଉଁ ବଳିନୀୟ କାଳଟାକୁ ଆପଣମାନେ welcome କରୁଛନ୍ତି। ଆମର ବାଣର ଆବଶ୍ୟକତା ନାହିଁ, ଦୀପାଳିର ଆବଶ୍ୟକତା। ଯେଉଁ ଦୀପରେ ଅନ୍ଧାର ରୂପକ ଯେଉଁ ମୂର୍ଖାମି କଟିଯାଇଥାଏ, ଯେଉଁ ଅନ୍ଧ ରୂପକ ମୂର୍ଖ ତୁମ ପାଖରେ ବିରାଜମାନ କରିଛି ସେ ଦୂରୀଭୂତ ହୋଇଯାଏ, ଆଲୋକ ରୂପକ ଶିକ୍ଷା ତୁମେ ପହଞ୍ଚେ। ତେଣୁକରି ସେଠି ଯେଉଁ କହନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଜେନ ଶଳାକୟା ଚକ୍ଷୁରୁ ମିଳିତମ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁକରି ମୋତେ ଜ୍ଞାନ ରୂପକ ଆଲୋକ ଆବଶ୍ୟକତା, ଆଉ ଠାକୁର ରୂପକ ପିତାମାତା ଆବଶ୍ୟକତା। ମୋର ଦରକାର ନାହିଁ ଏଭଳି ପର୍ବପର୍ବାଣି ପାଳନ କଥା। ମୁଁ ବାପା ମାଆଙ୍କୁ ଯେତିକି ସମୟ ସୁନ୍ଦର ଭାବରେ ଜୀବନ୍ତ ଭାବରେ ପୂଜା କରୁଛି, ସେତିକି ମୋର ଯଥେଷ୍ଟ, ଏତିକି ମୋର କାମନା। ପ୍ରତ୍ୟେକ ପିଲାମାନେ ଜାଣିବା ଦରକାର, ତମେ ଦୀପାଳିରେ ବାଣ ଫୁଟିବା ପରିବର୍ତ୍ତେ ନିଜ ଶିକ୍ଷାରେ ସେ ପଇସାଟା ଖର୍ଚ୍ଚ କର। ଦୀପାଳିରେ ମଦ ମାଂସ ବୁଡ଼ିବା ଅପେକ୍ଷା ତୁମେ ନିଜର ବାପା ମାଆଙ୍କ ପାଖରେ ସେତିକି ନତମସ୍ତକ ହୁଅ, ଦେଖିବ କାଲି ସକାଳେ ସମାଜ ପରିବର୍ତ୍ତନ ହେବ ଆଉ ସୁନ୍ଦର ସମାଜ ହେବ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।